କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ମନୋଜକାନ୍ତ ପରିଡ଼ାଙ୍କ ଦ୍ୱାରା ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଞ୍ଜୟ ଅଗରୱାଲା ମହୋଦୟ, ତାଙ୍କ ସହଧର୍ମିଣୀ ଅଞ୍ଜୁ ଅଗରୱାଲା, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ, ସ୍ଥାନୀୟ ସରପଞ୍ଚ ମନୋଜକାନ୍ତ ପରିଡ଼ା, ସମିତି ସଭ୍ୟା ସୁପ୍ରଭା ଜେନା ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ବଛରାଇ ଗ୍ରାମ ପଞ୍ଚାୟତ ବଛରାଇ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲା ମହୋଦୟ, ତାଙ୍କ ସହଧର୍ମିଣୀ ଅଞ୍ଜୁ ଅଗରୱାଲା, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ, ସ୍ଥାନୀୟ ସରପଞ୍ଚ ଛବିଲତା ସେଠୀ, ସ୍ଥାନୀୟ ସମିତି ସଭ୍ୟ ଝୁନୁଲତା ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ ପ୍ରଧାନ, ଜିଲ୍ଲା ଯୁବ ଉପସଭାପତି ଜୟଦେବ ପରିଡ଼ା ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାକରାରେ ସାରା ଓଡ଼ିଶା 314 ବ୍ଲକରେ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି। ସେହି ପରିପ୍ରେକ୍ଷୀରେ ମାର୍ଶାଘାଇ ବ୍ଲକର ବଛରେଇ ପଞ୍ଚାୟତରେ କାର୍ଯ୍ୟକ୍ରମ ଆ ପୂର୍ବରୁ ଜମାପଡ଼ା ଆରମ୍ଭ ହୋଇଥିଲା, ଜମାପଡ଼ା ସରେଇକିରି ଏଠି ହେଉଛି। ଏ କଥା ମଧ୍ୟ ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି। ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାହେଉଛି।
ସରପଞ୍ଚ, ଜମପଡ଼ା ଗ୍ରାମ ପଞ୍ଚାୟତ।
ଏ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ହେଉଛି, ଆପଣ ତା ପାଇଁ କ'ଣ?
ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଯାହା ଯାହା ସ୍କିମ୍ ଅଛି, ତାରି ଉପରେ ଏଇ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆମର ଖାଦ୍ୟପେୟ କାର୍ଯ୍ୟକ୍ରମ ଅଛି, ପ୍ଲସ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟ ସରକାର ଯାହା ଯାହା ସବୁ ସ୍କିମ୍ କରିଛନ୍ତି, ତାକୁ ଲୋକମାନେ ଜାଣିବା ପାଇଁ କାର୍ଯ୍ୟକ୍ରମ।
2024ରେ ଆର କ'ଣ ପ୍ରଭାବ ପଡ଼ିବ? 2024ରେ ଆର କ'ଣ ପ୍ରଭାବ?
ସେଇଟା ଜନତା କହିବ, ଆମେ କହିବୁ।
କାର୍ଯ୍ୟକ୍ରମ ଅନୁଷ୍ଠିତ, ଏ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେଉଛି। ସଚେତନତା ଶିବିର ଅଛି। ଏଇଟା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଏଠି ଆୟୋଜନ କରାଯାଇଛି। ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ଯାହା ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ସେଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ସଚେତନତା ଶିବିରରେ ତାଙ୍କୁ ସଚେତନ କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ପରିକଳ୍ପନା ରହିଛି, ସେଟା ସେ ପଞ୍ଚାୟତବାସୀଙ୍କ ଠାରୁ ତାଙ୍କର ମତାମତ ନିଆଯାଉଛି। ତାଙ୍କ ପଞ୍ଚାୟତରେ ଆଉ କ'ଣ ଡେଭଲପମେଣ୍ଟ କାମ ହେଲେ ସେମାନେ ଖୁସି ହେବେ, ସେ ଲୋକମାନଙ୍କ ଠାରୁ ମତାମତ ନିଆଯାଉଛି ସଚେତନତା ଶିବିର ମାଧ୍ୟମରେ।
ନବୀନ ଓଡ଼ିଶା ମୋ ଓଡ଼ିଶା ଆଉ କେତେ ଦିନ ଧରି ଚାଲିବ?
ଏ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଜ୍ଞା। ଯେତେ ଦିନ ନବୀନ ପଟ୍ଟନାୟକଙ୍କ ସରକାର ଥିବ, ସବୁଦିନ ଚାଲିବ ଇଏ। କୌଣସି ଏଟା ଟେମ୍ପୋରାରୀ।
24 ପାଇଁ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ?
ସାଧାରଣ ଲୋକ 24 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି। ଆଗକୁ ମଧ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଯଦି ରାଜ୍ୟର ପାଣିପାଗ ଯଦି ବୁଝୁଥିବେ, ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ ବେଶ ତାକୁ ଅନୁଧ୍ୟାନ କରୁଥିବେ। ସମଗ୍ର ରାଜ୍ୟବାସୀ ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି। ଯାହା ବିଗତ ଦିନରେ ଯେଉଁ ସଠିକ୍ ନିଷ୍ପତ୍ତି ନେଇଥିଲେ, ଆଗାମୀ ଦିନରେ ମଧ୍ୟ ସେଇ ନିଷ୍ପତ୍ତି କାୟମ ରଖିବେ। ସେଥିରେ କୌଣସି ପ୍ରକାର ଭୁଲ ସେ କରିବେ ନାହିଁ।